ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଧାମରାର ଉତ୍ତର ଏବଂ ବାଲେଶ୍ୱର ଦକ୍ଷିଣରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ବାହାନାଗା ଓ ରେମୁଣା ମଧ୍ୟରେ ବରଜଧଉଳି ଗାଁ ନିକଟରେ ଏହି ପ୍ରକ୍ରିୟା ଜାରି ରହିଛି। ସକାଳ 9ଟାରୁ ବାହାନାଗା ଏବଂ ରେମୁଣା ମଧ୍ୟରେ ବରଜଧଉଳି ଗାଁ ନିକଟରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଛି। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛି ଆଇଏମ୍ଡି। ବାଲେଶ୍ୱର ଏବଂ ଭଦ୍ରକରେ ଅଧିକ ପରିମାଣରେ ପ୍ରଭାବ ପକାଇଛି ବାତ୍ୟା। ପବନର ବେଗ ଘଣ୍ଟାକୁ 130ରୁ 140 କିଲୋମିଟର ରହିଛି। ବେଳେବେଳେ ପବନର ବେଗ ଘଣ୍ଟାକୁ 150 କିଲୋମିଟର ହେଉଛି। ତେବେ ଦିନ 1 ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଯିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ପାର ହେବାକୁ 5ରୁ 6 ଘଣ୍ଟା ସମୟ ଲାଗିବ। ବାଲେଶ୍ୱର ଜିଲ୍ଲା ପାର ହୋଇ ଏହା ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ଅଭିମୁଖେ ଗସ୍ତ କରିବ। ତେବେ ଯେଉଁଭଳି ଭାବରେ ପବନର ବେଗ ରହିଛି 130ରୁ 140 ଏବଂ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଏହା ରହିଛି, ପ୍ରଭାବ ଅନେକ ସ୍ଥାନରେ ପକାଉଛି। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏଠାରେ ରହିବ। ମୟୂରଭଞ୍ଜ ଜିଲ୍ଲାକୁ ଯେତେବେଳେ ଯିବ, ସେଠାରେ ପବନର ବେଗ ହୋଇଯିବ 100 କିଲୋମିଟର ଏବଂ ସେଠାରେ ଯେଉଁଭଳି ଭାବରେ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, 60,000 ଉର୍ଦ୍ଧ୍ୱ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ମୟୂରଭଞ୍ଜରେ ସର୍ବାଧିକ ବର୍ଷା ହେବାର ଗୋଟେ ପ୍ରକାର ଆକଳନ କରାଯାଇଛି। ବିଭିନ୍ନ ସ୍ଥାନର ଦୃଶ୍ୟ ଆମ ଟିଭି ସ୍କ୍ରିନ୍ରେ। ବରଜ ଦେଉଳି, ରାଜନଗର, ଧାମରା, ଦୀଘା, ବାଲିଆପାଳ ଏ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି। ବାତ୍ୟା ୟାସ୍ର କେତେ ପ୍ରଭାବ ଏ ଅଞ୍ଚଳରେ ପଡ଼ିଛି। ଅନେକ ସ୍ଥାନରେ ଗାଁ ଭିତରକୁ ସମୁଦ୍ର ପାଣି ମାଡ଼ି ଆସିଛି, ଚାଷ ଜମି କ୍ଷୟକ୍ଷତି ହୋଇଛି, ଚାଳ ଛପର ଘର ମଧ୍ୟ ଭାଙ୍ଗି ଯାଇଛି, କଚ୍ଚା ଘର ଭାଙ୍ଗି ଯାଇଛି। ବରଜଧଉଳି ଅଞ୍ଚଳ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟସ୍, ସେ ଅଞ୍ଚଳରେ ଅନେକ ଗଛ ଉପୁଡ଼ି ପଡ଼ିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଅବଶ୍ୟ ଚିତ୍ର ସ୍ପଷ୍ଟ ଆସିନାହିଁ ଯେ କେତେ ଜୀବଜନ୍ତୁଙ୍କର କ୍ଷୟକ୍ଷତି ହୋଇଛି, ସେ ଅଞ୍ଚଳରେ ରହୁଥିବା ବନ୍ୟଜନ୍ତୁ କେତେ ପରିମାଣରେ ମୃତ୍ୟୁବରଣ କରିଛନ୍ତି, ତାହାର ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିନାହିଁ। ପରବର୍ତ୍ତୀ ସମୟରେ ତାହା ଆସିବ। ରାଜନଗର ଦୃଶ୍ୟ, ଧାମନଗର ଦୃଶ୍ୟ, ଦୀଘା, ବାଲିଆପାଳ ଏ ଅଞ୍ଚଳଗୁଡ଼ିକରେ ସମୁଦ୍ର ପାଣି ଗାଁ ମୁହାଁ ହୋଇଛି ଏବଂ ଅନେକ ଗାଁ ଭିତରକୁ ସମୁଦ୍ର ପାଣି ମାଡ଼ି ଆସିଥିଲା। ପୂର୍ବରୁ ଆକଳନ କରାଯାଇଥିଲା ସମୁଦ୍ର ଜୁଆର 4 ମିଟରରୁ ଅଧିକା ରହିବ ଏବଂ ତାହା ମଧ୍ୟ ସେ ଦେଖିବାକୁ ମିଳିଥିଲା। ସେହି ଅନୁପାତରେ ଗାଁ ମୁହାଁ ହୋଇଥିଲା ସମୁଦ୍ର ପାଣି ଏବଂ ଲୁଣି ପାଣି ଚାଷ ଜମି ଉପରେ ମାଡ଼ି ଯାଇଛି, ଗାଁ ଭିତରେ ପଶିଛି, ଅନେକ ଘରଦ୍ୱାର ଭାଙ୍ଗିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଛି, ଅନେକ କଚ୍ଚା ଘର ଭାଙ୍ଗିଛି। ଗଛ ଭୁଶୁଡ଼ିବା ପରେ ଘର ଉପରେ ଯେତେବେଳେ ଗଛ ପଡ଼ିଛି, ସେତେବେଳେ ମଧ୍ୟ ଅନେକ ଘର ଭାଙ୍ଗିଛି। ଅନେକ ପ୍ରକାର ଗୋଟେ ପ୍ରକାର କ୍ଷୟକ୍ଷତି ହୋଇଛି। ତାହା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶାସନ ତରଫରୁ କ୍ଷୟକ୍ଷତିର ଆକଳନ କରାଯିବ, ଚିତ୍ର ସ୍ପଷ୍ଟ ହେବ ଏବଂ ଲୋକମାନଙ୍କୁ ନିଶ୍ଚିତ ଭାବରେ କ୍ଷତିପୂରଣ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏ ହେଉଛି ବିଭିନ୍ନ ସ୍ଥାନର ଦୃଶ୍ୟ, ବିଭିନ୍ନ ସ୍ଥାନର ଚିତ୍ର ଯେ କିଭଳି ଭାବରେ ବାତ୍ୟା ୟସ୍ର ପ୍ରଭାବ ପଡ଼ିଛି।